ଦାୟିତ୍ୱହୀନତା, ବୁଝିଲେ କି? ଆଉ ବି ୟା ଭିତରେ ରହସ୍ୟ ବି, ଆମେ ଭାବୁଛୁ କିଛି ରହସ୍ୟ ବି ଅଛି। କାରଣ ଚାବି ହଜିବା କଥା ସରକାର କହିବେ, ପ୍ରଶାସନ କହିବେ, IAS officer ମାନେ ଅଛନ୍ତି, ଯେଉଁମାନେ ସବୁ ଚାର୍ଜରେ, କଲେକ୍ଟର ଅଛନ୍ତି, ଚିଫ୍ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସମସ୍ତେ ଅଛନ୍ତି। ରତ୍ନଭଣ୍ଡାର ଚାବି ହଜିଯିବ ମାନେ ୟାଠୁ ଭଳି ସାଂଘାତିକ କଥା କିଛି ହେଇପାରେ? କେଡ଼େ ବଡ଼ ଅପରାଧ ତୁମେ କରୁଛ, ଚାବି ହଜେଇ ଦେବ ରତ୍ନ। ତାହେଲେ ରତ୍ନଭଣ୍ଡାର ନିଶ୍ଚିତ ଭାବରେ ଯାହା ସବୁ ଥିଲା ସମ୍ପତ୍ତି, ତା ଭିତରେ ମୂଲ୍ୟବାନ ଅଳଙ୍କାର ହେଉ କି ମୂଲ୍ୟବାନ ସୁନା ରୂପା ଯାହା ବି ଥିବ, ସେ ସବୁ ନିଶ୍ଚିତ ଭାବରେ କିଛି ଗୋଳମାଳ ହେଇଛି। ନହେଲେ ତାକୁ ଚାବି ଖୋଲିବା ପାଇଁ କେହି ରାଜି ନୁହନ୍ତି କି ଚାବି ମିଳୁନି ବୋଲି କହିକିରି ଖସିଯିବାକୁ ବସୁଛନ୍ତି। ଏଠି ମଧ୍ୟ ଆଉ ଗୋଟେ ଫାଇଲ୍ କଥା ଆସିଲାଣି। ସେ ଫାଇଲ୍ ତ ବର୍ତ୍ତମାନ ମୁଁ ତ ଚିନ୍ତା କରୁଛି ଯେ କିପରି ଭାବରେ ଇଏ ଫାଇଲ୍ ବି ହଜିଯାଉଛି। ମୁଁ ବି ଆଜିକାଲି କମ୍ପ୍ୟୁଟର ଯୁଗରେ ସବୁ ଜିନିଷ ସ୍କାନ୍ ହେଇକି ଆଜିକାଲି ରହିଯାଉଛି। କହୁଛନ୍ତି ଆଉ ଫାଇଲ୍ ବି ଯିବନି, ସବୁ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ସବୁ ହେବ। କିନ୍ତୁ ସରକାରଙ୍କର ଫାଇଲ୍ କେମିତି ହଜିଯାଉଛି, ଆମେ ବି ତ ଆଶ୍ଚର୍ଯ୍ୟ ହେଉଛୁ।
ଆପଣ ଇଏ ଫାଇଲ କିନ୍ତୁ ଠିକ୍ ଢଙ୍ଗରେ ଦେଖୁନାହାନ୍ତି।
ମୁଁ ଭାବୁଛି ସରକାର ଦାୟିତ୍ୱହୀନତା ଭାବରେ ତାଙ୍କ ଯେଉଁମାନେ ସବୁ ଦାୟିତ୍ୱରେ ଥିଲେ ଅଫିସରମାନେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲେ ମୁଁ ଭାବୁଛି ଫାଇଲ୍ ମିଳିଯିବ। ଫାଇଲ୍ ହଜି ନଥିବ, ଫାଇଲ୍ କିଏ ଲୁଚେଇକି ରଖିଥିବ। ତା ଦେହରେ ବହୁତ ବଡ଼ ବଡ଼ ଘଟଣା ଘଟିଛି ମନ୍ଦିରର ସମ୍ପତ୍ତିକୁ ନେଇ। ମନ୍ଦିରର ଯେଉଁ ସବୁ କାରବାର ହେଇଛି, ସେ କାରବାରରେ ମଧ୍ୟ ଏମାନଙ୍କର ସବୁ ବଡ଼ ବଡ଼ ସମ୍ପୃକ୍ତି ସବୁ ଅଛି, ଯେଉଁମାନେ ସବୁ ଦାୟିତ୍ୱରେ ଥିଲେ ମନ୍ଦିରର। ତାକୁ ମଧ୍ୟ ତଦନ୍ତ ହେବା ଦରକାର ଏବଂ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ମଧ୍ୟ ତୁରନ୍ତ ଆକାଉଣ୍ଟେବୁଲ୍ ବି ଫିକ୍ସ କରିବା ଦରକାର।